ଗୋରି ଦେଖିଲି, କାଳି ଦେଖିଲି, ଦେଖିଲି ଝିଅ ପଣେ, ତୋରି ପରି ଏତେ ସୁନ୍ଦରୀ ନୁହେଁ ତ କେହି ଜଣେ। ଆରେ ତୋ ପିଛା ଧରି ନେଲି, ତୋ ମନ ମନେଇ ମୁଁ ନେଲି। ଆରେ ତୋ ପିଛା ଧରି ନେଲି, ତୋ ମନ ମନେଇ ମୁଁ ନେଲି। ଆରେ ମୋ ଝିଲମିଲି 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 ଝିଲମିଲି। ହଁ, ଆଚ୍ଛା, ତମ ନାଁ କଣ?
କଣ, ମୋ ନାଁ?
ହଁ, ତମରି ନାଁ।
ମୋ ନାଁ ରେଖା।
କୁହ, ଡେରି କରନି। ଦେଖା ଲମ୍ବା।
ଲମ୍ବା କଣ ରେ?
ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି ଲୋ ରେଖା ରାଣୀ, ଲୋ ରେଖା ରାଣୀ। ଆଚ୍ଛା, ତମେ ମ୍ୟାରେଜ କରିଛ? ଓହୋ, ଆରେ ତମେ କାନ୍ଦୁଛ କାହିଁକି? ଓହୋ, ଆରେ କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର ନା, ଲୋକ ମତେ ଖରାପ ଭାବିବେ, କହିବ ଯେ ମୁଁ ତମକୁ ଏକୁଟିଆ ପାଇକି କୁଆଡେ
ଲଭ୍ ଆଉ ଧୋକା।
ହେଁ? ଆରେ କାନ୍ଦ ବନ୍ଦ କର କହୁଛି ବେ, ତା ନହେଲେ ମୁଁ ଫସିଯିବି।
ସେ କଥା ମନେ ପଡ଼ିଲେ ମୋ ଦିଲଟା ଭାଙ୍ଗି କୁଆଡେ କୁଆଡେ ହେଇଯାଉଛି ରେ।
ଯୋଉ ଦିଲଟା ଭାଙ୍ଗିକିରି କୁଆଣ୍ଡ କୁଆଣ୍ଡ ହେଇଯାଉଛି, ତାକୁ ତଳ ଆଡୁ ପୁରା ସେଟେଙ୍ଗା କରିକିରି ଟାଣ କରି କାଠେଇ ଯା।
କୁଆଡେ କହିଲେ ବି ଝର ଝର ହେଇ ବହି ଯାଉଛି।
କୁଆଡୁ କଣ ବୋହିଲା ଲୋ ତୋର?
ଲୁହ।
ହେଁ?
ଲୁହ।
ହେଁ?
ସେ ପଛ କଥା ଭାବିଦେଲେ ମୋ ଆଖିରୁ ଝର ଝର ହେଇ ବହି ଯାଉଛି ରେ।
ଇଲୋ, କଣ ହେଇଛି ତୋର?
ଧୋକା।
ଏ, ରେଖାକୁ ପୁଣି ଧୋକା? ନା, ସେ ଶଳା ନିହାତି ଗୋଟାଏ ବୋକା।
ଠିକ ତୁମରି ପରି ଗୋଟେ ଟୋକା ମତେ ଦେଇଗଲା ଧୋକା।
ଏ ଶଳା, କି ପାଥେଟିକ ସିନ୍ ବେ! ନା, ମୁଁ ଶୁଣିଥିଲି ଠିକ ଆଉ, ବମ୍ବେ ଲଡୁ ଯୋ ଖାୟା ପସ୍ତାୟା, ଯୋ ନେଇ ଖାୟା ଓ ବି ପସ୍ତାୟା।
ଠିକ ତୁମରି ପରି ଲମ୍ବା ଲମ୍ବା ବାଳ।
କଣ ଲୋ? ଏ ଶଳା, ମୁଁ ଆଉ କଣ ଭାବି ଦେଇଥିଲି।
ଠିକ ତୁମରି ପରି ଡଉଲ ଡଉଲ ଚେହେରା।
ତମେ ସତ କହୁଛ?
ସତ, ମୋ ଲଭର ସତ, ମୋ ସହିତ ହୋଇଥିବା ଧୋକାର ସତ। ସେ କଥା ମନେ ପଡ଼ିଲେ ମୋ ଦେହ ମନ ଖାଲି କଣ କଣ ହେଇଯାଉଛି।
ଓହୋ, ତ କଣ କଣ ଅବାଗିଆ କହୁଛୁ, ମତେ ଭଲ ଲାଗୁନି। ଶୁଣୁ, ଯଦି କଣ କଣ ହେଇଯାଉଛି, ତତେ ଥରେ କହିଲି ତାକୁ ଟାଣ କରି କାଠେଇ ଯା।
କୁଆଡେ କହିଲେ ବି କୁଆଡେ କହିଦେଲି।
କାଟ କଲୁ ତ? ଏବେ କହ, ଧୋକା ଦେଇଥିବା ସେ ଲୋକଟାର ନାଁଟା କଣ?
ପୁରନ୍ଦପୁର ଅନ୍ନସ୍ୱାମୀ ଭେଙ୍କଟେଶ୍ୱର।
ୟା ମା ମୋର, ସେ ଲୋକ ନାଁ କହିଲା ନା ରାବଣ ବଂଶର କା ନାଁ କହିଲା? ଆଚ୍ଛା, ତମର କଣ ଏତେ ଲମ୍ବା?
ଆମର ସବୁ ଲମ୍ବାରେ।
କଣ?
ନେ।
ହେଁ?
ଗାଁ ନା, ବାପ ନା, ନିଜ ନା ମିଶିଲେ ଗୋଟରେ। ପୁରନ୍ଦପୁର ତାର ଗାଁର ନା, ଅନ୍ନସ୍ୱାମୀ ତାର ବାପର ନା, ଭେଙ୍କଟେଶ୍ୱର ତାର ନିଜ ନା।
ହଁ ହଁ
ପୁରା ନାଁଟା ହଉଛି ପୁରନ୍ଦପୁର ଅନ୍ନସ୍ୱାମୀ ଭେଙ୍କଟେଶ୍ୱର।
ସେ କଥା ଛାଡ, ତାପରେ କଣ ହେଲା କହିଲୁ?
ତାପରେ ସିନେମା ଡାକି ଦେଖା ହେଲା।
ହେ ବୋଉ, ତାପରେ?
ନଦୀ ଗଣ୍ଡରେ କଥା ହେଲା।
ଇସ୍, ତାପରେ କଣ ହେଲା?
ପାର୍କକୁ ଡାକି ଫୁଲ ଦେଲା।
ହେ ଭଗବାନ, ତାପରେ?
ଆଉ ମନ୍ଦିରକୁ ଡାକି ଚିଠି ଦେଲା।
ଏ ଶଳା, ମୋ ପ୍ଲଟକୁ ତମ ପ୍ଲଟ ପୁରା ମିଶି ଯାଉଛି। ଆଚ୍ଛା, ତାପରେ କଣ ହେଲା?
ବଢିଲା।
କଣ ବଢିଲା?
ଲଭ୍।
ଏ? ବେ, ତାପରେ କଣ ହେଲା?
ଭିଲିଆନଟା ଭିତରକୁ ପଶି ଆସିଲା।
ଭିଲିଆନ କିଏ?
ହଁ।
କିଏ ଭିଲିଆନ?
ବାପା।
ହେ?
ଯୌତୁକ ଲୋଭରେ ତା ପୁଅକୁ ମ୍ୟାରେଜ କରେଇଦେଲା।
ହେ ଭଗବାନ, ତୋରି କେସ୍ ତୋ କେସ୍ ପୁରା ମିଶୁଛି। ମୋ ପ୍ରେମିକା ବି ଠିକ ସେଇ ଲୋକେସନକୁ ଡାକିଦେଲା, ପ୍ରଥମେ ଫସେଇ ଦେଲା, ତାପରେ ଫସେଇ ଦେଇ ଚାଲିଗଲା। ତାପରେ ଆରମ୍ଭ ହେଲା ହତାଶିଆ ପ୍ରେମିକର ବୁକୁ ଫଟା ଚିତ୍କାର। ଆଚ୍ଛା, ତାପରେ କଣ ହେଲା?
ତାପରେ ଗୋଟା ଢିପ।
ଲୋ, ଘୋଡ଼ା ଡିମ୍ବ କଣ?
ସେ ମ୍ୟାରେଜ କରି ଶୁଆ ଖେଳଉଛି। ମୁଁ ବୁଲି ବୁଲି କ୍ଷୀର ବିକୁଛି।
ବୁଲି ବୁଲି ବିକୁଛୁ?
କାଇଁ, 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 କାଇଁ ବୁଲି ବୁଲି କାଇଁ ବିକିବୁ? ଏ ମୁଁ ସବୁ ତକ ପିଇ ଦେବିନି।
କଣ ରେ?
କ୍ଷୀର।
ଏତେ କ୍ଷୀର ପିଅନି, ଝାଡା ହେଇଯିବ।
ବେ, ମତେ ଝାଡା ହେଲେ ମୁଁ ସେ ବ୍ୟବସ୍ଥା କରିବିନି? ବେ, ଔଷଧ ମୁଁ ଖାଇବି, ଝାଡା ବନ୍ଦ ହବ, ସେ କଥା ମୁଁ ବୁଝିବି। ତୁ କାହିଁକି ମଝିରେ ପଶୁଛୁ ରେ? ଏ, ମୋ ମୁଣ୍ଡ କେରାକ ନାହିଁ ବୋଲି ତୁ ମତେ କମେଡି କରି କଥାବାର୍ତ୍ତା କରୁଛୁ? ଅନାନି, ତୁ ମୋ ସୋରୁମ ଦେଖିଛୁ, ଗୋଦାମ ଘର ଦେଖିନୁ ବେ।
ହଁ, ତମର ଆଉ ଅଛି ନା? ନା, ତମର ଆଉ ଅଛି ନା? ତମ ପା ବଙ୍କା ହେଇ ଡଙ୍କ ମୋଡି ହେଇଗଲାଣି।
ନା, ତୋର ଅଛି।
ନା, ତମର ଅଛି ଆଉ।
ତୋର ଅଛି।
ନା, ତମର ଅଛି ଆଉ।
ଏ, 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 ଏ।
କଣ?
ବେ, ଘୋଡା ବାଳ ଭଳିଆ ମେଞ୍ଚାଇ ବାଳ ରଖିଛୁ ବୋଲି ତୁ ନିଜକୁ କଣ ବୋଲି ଭାବୁଛୁ କି ବେ?
ବଳୁ।
ଖାଲି ବାଳ ରଖିଲେ ହବନି, ବଳ ଦରକାର, ବଳ।
ମୋର ଅଛି।
ବଳ ଥିଲେ ପାହାଡ଼ ଚଢିବୁ। ଆଉ ତୁ ଯୋଉ ବାଳ ରଖିଛୁ, ତାକୁ ସୁନପାପୁଡି ବାଲା ବି ନେବେନି।
ହଉ ହେଲା, ସମୟ କହିବ।
ଚୁପ! ତା ଅସରପା ଗୋଟେ ଚଢେଇ, ତୁ ଗୋଟେ ମଣିଷ।
ନା, ତମେ ଗୋଟେ ମଣିଷ।
ତୁ ତୋ ବାଟରେ ଯା।
ମୁଁ ଯିବିନି।
ଯିବିନି କଣ?
ଯିବିନି।
ଯିବିନି କଣ?
ଯିବିନି।
ମଜୁରୀ ଡାକିକି ପିଟିକି ବିଦା।
ନା ନା, ମୁଁ ଯାଉଛି।
ଆଚ୍ଛା, ତୋ ନାଁଟା କଣ କି?
ରେଖା।
ରେଖା, ଏଭରଗ୍ରୀନ ରେଖା। ବିଶ୍ୱାସ କରିବୁନି ରେଖା, ମୁଁ ଜୀବନରେ ଢେର କ୍ଷୀର ପିଇଛି, ହେଲେ ତୋ କ୍ଷୀରର ଟେଷ୍ଟ କୋଉଠି ନାହିଁ।
ଏତେ ଆଉ ପିଅନି। ବୃଦ୍ଧ କାଳେ କଲେ ଦୁଗ୍ଧ ପାନ, ନିଶ୍ଚୟ ହୋଇବ କୋଷ୍ଠକାଠିନ୍ୟ।
ଚୁପ! କାଇଁ ତୁ ସାଙ୍ଗ କଥାରେ ମୁଣ୍ଡ ପୁରଉଛୁ? ଭଲ କୋଷ୍ଠକାଠିନ୍ୟ ହେଲେ ମୁଁ ବୁଝିବି, ସେ କଥା ମୁଁ ବମାଳିବି। ତୁ କାଇଁ ମଝିରେ? ଭଲରେ ଯିବୁ ନା ମଜୁରୀ ଡାକି ପିଟିକି ବିଦା କରିବି?
ହଉ, ତମେ କଥାବାର୍ତ୍ତା ହଉଥାଅ, ମୁଁ ଯାଉଛି, ନହେଲେ ମୋ କ୍ଷୀର ଛିଡି ଯିବ।
ଛିଡୁବେ ବେ, କ୍ଷୀର ଛିଡୁ। କ୍ଷୀର ଛିଡ଼ିଗଲେ ଛେନା ହେଇଯିବ, ମୁଁ ସବୁ ଖାଇଦେବି।
ହଁ ହଁ, ଏ ବୟସରେ ଏତେ ଛେନା ଖାଅ, ନହେଲେ ବଦ ହଜମ ହେଇଯିବ।
ତୋ ମା ଘଇତା, ତତେ ବା କହିଲି ତୁ ଏଠୁ ଯା, କାଇଁ ବକର ବକର ହଉଛୁ?
ଭଲ କଥା କହିଲେ ତମକୁ ଖରାପ।
ଭଲ କଥା ହେଲା।
ତା ପୂର୍ବରୁ ମୁଁ ବିଦା ହେଇଯାଉଛି। ହେଇଟି ମଉସା।
ଏଇ, ନା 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 ନା, ଏଇଟା ଭଲ କଥା ନୁହଁ। ମଉସା କଣ, ଭାଇ ଡାକୁ।
ହଉ, ବୁଝିଲେ ନା ଭାଇ?
ହଁ, ଭାଇ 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 ଭାଇ।
ମୋର ମାଧବୀକୁ ଟିକେ ଦେଖୁଥିବ।
ମାଧବୀ?
ଦିନକୁ 15 ଲିଟର କ୍ଷୀର ଦଉଛି।
15 ଲିଟର କ୍ଷୀର ବେଶୀ ଆଉ ରହିବନି।
ମୋର ଗାଈ ମାଧବୀ।
ଓହୋ, ତୋ ଗାଈ ମାଧବୀ, ଆଚ୍ଛା ଆଚ୍ଛା।
ତାକୁ ଟିକେ ଦେଖୁଥିବ।
ହଉ ହଉ।
ପାଣ୍ଡବ।
ହଁ।
ମୋ କେନ୍ଟା ଟିକେ ଧରିଲ।
ମୁଁ ତ ଧରିବାକୁ ଠିଆ ହେଇଛି ଆଉ।
ହେଇଟି ମଉସା ଭାଇ, ବାଏ ବାଏ।
ହାଏ।
ହାଇ ନା ବାଏ ବେ, ଇଏ କଣ ଘୋଡ଼ା ଭଳିଆକୁ ସାଙ୍ଗରେ ନେଇକି ପଳେଇଗଲା ବେ? ହଉ ଯା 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 ବେ। ଏ ମୋ ନାଁ ନବୀନା ମହାନ୍ତି। ଏମିତି କାଇଦାରେ ଖେଳ ଖେଳିବି, ତୋର ସବୁ କ୍ଷୀର ଯାକ ମୁଁ ପିଇବି ବେ। ତୁ ତ ମୋ ଘୋଡ଼ା ଘରେ ରହୁଛୁ, ତୋ ସାଙ୍ଗରେ କାଇଦା କରି ମୁଁ ଖେଳଟା କରିଦେବିନି କି? ବାକି ରହିଲା ସେ ଘୋଡ଼ା ଭଳିଆ ଶୁଣା, ତାକୁ ଯଦି ବିନା ଖୋରରେ ମୁଁ ନଣ୍ଡା ନ କରିଛି, ମୋ ନାଁ ନବୀନା ମହାନ୍ତି ନୁହଁ ବେ। ଆଚ୍ଛା, ମୋ ମୁଣ୍ଡଟାକୁ ପୁରା ଖରାପ କରିଦେଲେ। ମୁଁ ଆସିଥିଲି କଣ ପାଇଁ? ଇଏ ଶଳା କୋଉଠି ହାବୁଡ଼ି ଗଲି ଇଏ କୁଆଡ଼େ। ଓ ମହାନ୍ତି!
ମୁଁ ଆପଣ ପାଟି ଶୁଣିକି ଆସିଲି ଆଜ୍ଞା, ନମସ୍କାର।
ନମସ୍କାର।